ଆକ୍ସନ ମୁଡ୍ରେ ସଦର ଥାନା ପୋଲିସ। ବନ୍ଧା ହେଲେ ଲୁଟେରା ଗ୍ୟାଙ୍ଗ। ଦୁଇ ଲୁଟେରାଙ୍କୁ ବାନ୍ଧିଲା କେନ୍ଦ୍ରାପଡ଼ା ସଦର ଥାନା ପୋଲିସ। ଗିରଫ କରିବା ପରେ ପୋଲିସ ଏମାନଙ୍କ ନିକଟରୁ ଗୋଟିଏ ପଲସର ଗାଡ଼ି ଓ ପାଞ୍ଚଟି ମୋବାଇଲ ଜବତ କରିଛି। ତେବେ ଗତ ମଙ୍ଗଳବାର ଦିନ କିଛି କଲେଜ ଛାତ୍ରୀ କଲେଜରୁ ଘରକୁ ଫେରୁଥିବା ବେଳେ ଜଣେ ଛାତ୍ରୀଙ୍କ ବ୍ୟାଗ୍ ଝାମ୍ପି ନେଇଥିଲେ ଦୁର୍ବୃତ୍ତମାନେ। ଛାତ୍ରୀଙ୍କ ପକ୍ଷରୁ ସଦର ଥାନାରେ ଏତଲା ଦିଆଯାଇଥିଲା। ଏହି ଲୁଟେରା ଗ୍ୟାଙ୍ଗ ନାଁରେ ଏକାଧିକ ମାମଲା ସଦର ଥାନାରେ ରୁଜୁ କରାଯାଇଥିଲା। ପୋଲିସ ମାମଲାକୁ ଗୁରୁତ୍ୱର ସହ ନେଇ ଏହି ଲୁଟେରାଙ୍କୁ ଆଜି ଗୋଡ଼ାଇ ଗୋଡ଼ାଇ ଧରିଛି। ଜଣଙ୍କୁ ରାମନଗର ପାଟଣାରୁ ଧରିଥିବା ବେଳେ ଅନ୍ୟ ଜଣଙ୍କୁ କଂସାରରୁ ଧରିଛନ୍ତି ସଦର ଥାନା ପୋଲିସ।
ସାର୍, ଆମ ଝିଅ ତୁଳସୀ ଓମେନ୍ସ କଲେଜରୁ ଗୋପ ଦେଇକିରି ଆସିଲା ବେଳେ ବାଟରେ 6-7 ଜଣ ପିଲା ସାଙ୍ଗ ହେଇ ଆସୁଛନ୍ତି। ଆଲଫା ବେଷ୍ଟ ପାସ୍ କରିଛନ୍ତି ନିଛାଟିଆ ଜାଗାରେ। ତିନିଟା ଟୋକା ବସିଥିଲେ ଗୋଟା ବାଇକ୍ରେ। ସିଏ ସେଇଠୁ ଆସିକି ଝିଅକୁ ମାଇଲେ, ସାଇଡ଼୍ ମାଇଲେ, ପଛ ଝିଅକୁ ଛାଡ଼ିଦେଇ ଆଗ ଝିଅର ବ୍ୟାଗ୍ଟାକୁ ନେଇକିରି ପଳେଇଲେ। ଛୁଆ ସବୁ ସେଇଠୁ ଘରକୁ ଫୋନ୍ କରି କନ୍ଦା କଲେ। ଆମେ ଦୌଡ଼ା ଟିକେ ଆସିକିରି ମଙ୍ଗଳବାର ଦିନ ଆମେ ଦେଇଛୁ, ଥାନାରେ କେସ୍ ଦେଇଛୁ। ଆଉ ସେମାନେ ବ୍ୟାଗ୍ ଚୋରି କରିଛନ୍ତି 2:40ରୁ 45 ଭିତରେ। ବ୍ୟାଗରେ, ଆମ ବ୍ୟାଗରେ ତାର କିଛି ଟଙ୍କା ପଇସା ଥିଲା, ଆଉ ତାର ଖାତା ଫାତା, ପାଣି ବୋତଲ, ଏଇସବୁ ଜିନିଷ ଥିଲା। ମୋବାଇଲ ନଥିଲା। ଆମ ଝିଅର ବ୍ୟାଗରେ ମୋବାଇଲ ନଥିଲା। ହେଲା, ତାପରେ ଆସି ଆମେ ଥାନାରେ ମଙ୍ଗଳବାର ଦିନ।
ଏଇ ଯୋଉ ଧରା ହେଇଛନ୍ତି, ତା ଭିତରେ ଆପଣଙ୍କର ଝିଅଙ୍କର କିଛି ଚିହ୍ନଟ କଲେ କେହି ମାନେ ଛିଣ୍ଡେଇ?
ନା ନାଇଁ ସାର୍, ଯେଉଁ ପିଲା ତ ଆଉ ସେ ଯେତେବେଳେ ସାଡ଼ୁ ଆସିଲେ ମୁଁ ଦେଖିପାରିଲିନି। ସଡ଼ନ୍ ବ୍ୟାଗ୍ ନେଇଗଲେ। ବାଇକ୍ଟାକୁ ପିଲା ଚିହ୍ନିଥିଲେ ଯେ କି ବାଇକ୍ଟାକୁ ପିଲା ଆଜି ଚିହ୍ନିଲେ। ହଁ।
ତା ଭିତରେ କିଛି ଆପଣଙ୍କର କିଛି ରିକଭରି ହେଲା, ଜିନିଷ କିଛି ମିଳିଲା?
ନା, ଆମେ ତାକୁ ପଚାରିଲା, ସେ ମାନୁନାହାନ୍ତି। ସେ ପିଲା ଆଉ ପିଲା କିଛି ମାନେ। ମୁଁ କହିଲି, ତୁମ ଟଙ୍କା 500 ନେଲ ନେଲ, ବ୍ୟାଗ୍ଟା ଦେଇଦିଅ, ଆମର ଖାତା ପତ୍ର ଦେଇଦିଅ। ସେ ପିଲା ମୋଟେ ମନା କରୁଛି, ଆମେ ନେଇନୁ, ମାନୁନି କହୁଛି। ମୁଁ କହିଲି, ତୋ ଗାଡ଼ି ମଙ୍ଗଳବାର ଦିନ 2ଟା 2:30 ବେଳେ କିଏ ନେଇଥିଲା କହ ନା। ସେ ଆଉ ଗୋଟା ପିଲା ନାଁ କହୁଛି ସେ ପିଲା ଆଉ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।